আসুন আসুন আসুন, বসুন বসুন। আরে কি হয়েছে? বসুন বসুন বসুন।
ସାର୍, ସାର୍, ମୋ ପଣତ ଛାଡ଼ନ୍ତୁ, ପଣତ ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ ମୋ ପଣତ।
कहेगा।
ओ छोड़ दो आंचल, जमाना क्या कहेगा।
हा हा हा, इन अदाओं का जमाना भी है दीवाना, दीवाना क्या कहेगा।
आहा हा, छोड़ दो आंचल, जमाना क्या कहेगा।
ସାର୍, ସାର୍, ମୋ ପଣତ ଛାଡ଼ନ୍ତୁ ସାର୍, ମୋ ପଣତ ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
নীলু, তুমি লাজও করছো কেন? তুমি কি আমাকে বাহা হবে নি?
ସାର୍, ସାର୍, ଏସବୁ ବହୁତ ବେଶୀ ହେଇଯାଉଛି, କହିଦଉଛି।
আমি কি বাহা হবানি?
ସାର୍, ମୁଁ ଆପଣଙ୍କୁ ବୁଝଉଛି, ଶୁଣନ୍ତୁ। ଆକ୍ଚୁଆଲି ମୁଁ ସାର୍, ମୁଁ ଆପଣଙ୍କୁ ବାହା ହେବି।
ବଢ଼ିଆ।
ତା ପୁଣି ବହୁତ ଶୀଘ୍ର।
ଶୀଘ୍ର ମାନେ?
ତୁ ଚାହୁଁଛୁ ନା ମୁଁ ପ୍ରିୟାକୁ ବାହା ହେଇଯାଏ ବୋଲି? ତା ଭିତରେ ତୁ କାହିଁ ସମୟ ନଷ୍ଟ କରିବୁ? ତୁ ବି ଗୋଟେ କାମ କର, ତୁ ଢୋଲ ମଉସାକୁ ବାହା ହେଇଯା, ତାପରେ ଯାଇ ମୁଁ ପ୍ରିୟାକୁ ବାହା ହେବି। ଓକେ?
ରୋହନ, ତୁ ଖାଇନୁ କାହିଁକି?
ମୁଁ ଖାଇନି। କିଏ କହିଲା ମୁଁ ଖାଇନି? ମୁଁ ଖାଇଛି ନା, ପେଟ ପୁରେଇକି ଖାଇଛି।
ମୁଁ ତ ମା, ତୋ ମୁହଁ ଦେଖି ମୁଁ ଜାଣିପାରିବିନି? ମତେ ମିଛ କହୁଛୁ?
ଓ ମାଇ ଗଡ୍, ବିଶାଖା, ତୁ ଖାଇଲୁ କିନ୍ତୁ ରୋହନ ଖାଇଲେ କି ନାହିଁ ପଚାରିଲୁନି? ମା ପଚାରିଦେଲେ ଆଉ ସବୁ ତକ କ୍ରେଡିଟ୍ ନେଇ ଚାଲିଗଲେ।
ବିଶାଖା, ମୁଁ ଯଦି ତତେ କଷ୍ଟ ଦେଇଥାଏ ତାହେଲେ।
କ'ଣ ହଉଛି ଏ? ବିଶାଖା ତମ ଝିଅ ପରି, ଆଉ ତମେ ତାକୁ ସରି କହିବାକୁ ଯାଉଛ? ହଁ ବିଶାଖା,
ଆପଣ ମୋତେ
ନା, ସେମିତି ହେଇପାରିବନି।
ଓରେ ବାବା, କି ମୁସ୍କିଲ! କାହିଁକି ହେଇପାରିବନି ମିଲୁ?
କଣ ମିଲୁ? ଆହାରେ ଢୋଲ ମଉସା, ତୁ ତ ମହା ଚାଲୁ ଅଛୁ। ବେଶ ତୋର ଜଗତ ଜିଣା, ହସ ତୋର ପିରତି କିଣା। 10 ମିନିଟ ଭିତରେ ମିଲିରୁ ମିଲୁ କରିସାରିଲୁଣି। ଆହା, କି ପ୍ରେମ ତୋର!
ତମେ ଟିକେ ଚୁପ୍ କରିବ କି? ସାର୍, ଏଇଟା ଆମର କିଛି ଗୋପନ କଥା, ସେସବୁ ପୁରୁଣା ହିସାବ ତୁଟେଇ ଦେଇକି ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ଚଲୋ ଚଲୋ ଚଲୋ।
ଚલો।
କୁଆଡେ?
ଚଲୁନ। ତମେ ଏ ଯୋଉ ସିଧା କଥାଟାକୁ ଏତେ ତେଢା କାଇଁ କରୁଛ?
ତେଢା ମୁଁ କରୁଛି ନା ତେଢା ତୁ କରୁଛୁ? ବରଂ ତେଢା ଜିନିଷଟାକୁ ମୁଁ ସିଧା କରୁଛି, ତୋ ପାଇଁ ବି ଆଉ ମୋ ପାଇଁ ବି। ଶେଷରେ ତୋ ମନର ମଣିଷ ମିଳିଗଲା ତ? ମିଲି, ମୁଁ ତତେ ଭଲ ପାଏ, ପ୍ରିୟାକୁ ନୁହେଁ। ଏ କଥା କ୍ଲିୟର କଲା ପରେ ବି ତୁ ଚାହୁଁଛୁ ମୁଁ ପ୍ରିୟାକୁ ବାହା ହୁଏ? ଠିକ ଅଛି, ଠିକ ଅଛି, ମୁଁ ମୋ ଭଲ ପାଇବାକୁ ବଳି ଦେଇ ଦଉଛି। ତତେ ଭଲ ପାଉଥିଲେ ବି ମୁଁ ପ୍ରିୟାକୁ ବାହା ହେବି, କିନ୍ତୁ ପ୍ରଥମେ ତତେ ତୋ ପ୍ରକୃତ ପ୍ରେମିକ ସହିତ ବାହା ହେବାକୁ ପଡିବ।
କଣ? ମୁଁ ତାକୁ ବାହା ହେବି?
କାହିଁକି ବାହା ହବୁନି? ତୁ ପରା ତାକୁ ଭଲ ପାଉଛୁ।
ହଁ, ହେଲା, ମୁଁ ତାକୁ ଭଲ ପାଉଛି, କିନ୍ତୁ ଆମର ତ ଏବେ ନୂଆ ନୂଆ ଦେଖା ହେଲା ନା। ଆମେ ଏବେ ହାତ ଧରା ଧରି ହେଇକି ପାର୍କରେ ବୁଲିବୁ, ଆଖିରେ ଆଖି ମିଶେଇବୁ, ଆଉ ଯାହାକୁ ତମେ ରୋମାଣ୍ଟିକ ସଞ୍ଜ କୁହ, ସେଠି ଆମେ ଟିକେ ଡୁଏଟ୍ ଗୀତ ଗାଇବୁ। ଏମିତି ଆହୁରି କେତେ କ'ଣ କଥା ବାକି ଅଛି। ତାପରେ ଯାଇ ଶେଷକୁ ବାହାଘର। କିନ୍ତୁ ତମର ତ ଏସବୁ କଥା ପ୍ରିୟା ଦିଦିଙ୍କ ସହିତ ସରିଯାଇଛି ନା। ତ ତମେ ଗୋଟେ କାମ କର, ତମେ ଫଟାଫଟ ବାହା ହେଇ ପଡ଼, ତାପରେ ଯାଇ ଆମେ ବାହା ହବୁ। ନା କଣ କହୁଛ ମୋ ଢୋଲୁ?
ତମେ ପାର୍କରେ ବୁଲିବ, ହାତରେ ହାତ ଧରିବ, ରୋମାଣ୍ଟିକ ସଙ୍ଗରେ ଡୁଏଟ୍ ଗୀତ ଗାଇବ।
ଆଜ୍ଞା, ଏବେ ତୁମେ ପ୍ରିୟା ଦିଦିଙ୍କୁ ବାହା ହବ ତ?
ପକ୍କା 100% ବାହା ହଉଛି।
ଏ ଖୁସି ଖବରଟା ମୁଁ ଟିକେ ମାଙ୍କୁ ଜଣେଇ ଦେଇ ଆସୁଛି।
ତାହେଲେ ତମ ଡେଟ୍ ଯିବା ଆଉ ପାର୍କ ବୁଲିବା, ତାର ଆରେଞ୍ଜମେଣ୍ଟ ମୁଁ କରିଦଉଛି। ହଁ ଢୋଲ ମଶା, ଆଜି ମିଲି ସାଙ୍ଗରେ ତୋର ପ୍ରଥମ ଡେଟ୍, ଯିବ ବୁଲାବୁଲି କରିକି ଆସିବ।
ନା।
ହଁ।
ନା।
ହଁ।
ନା।
ହଁ, ଯିବ, ବୁଲିକି ଆସିବ। ହଁ।
ନା।
ହଁ।
ନା।
ହଁ।
ନା।
ହଁ। ହଁ।
ନା। ଜେଜେମା, ଜେଜେମା।
ମିଲି।
ଚୁଗୁଲିଟା।
ମା, ଏଇ ବାବଦରେ ମୁଁ ମିଲିଙ୍କୁ ସପୋର୍ଟ କରିପାରିବିନି। ସେ ଖାଲି ସୀମା ଟପି ନାହାନ୍ତି ମା, ବରଂ ବହୁତ ଆଗକୁ ବଢି ଯାଇଛନ୍ତି।
ସେତେବେଳେ ମୁଁ ବି ତାପରେ ରାଗି ଯାଇଥିଲି, କିନ୍ତୁ ଏବେ ମୁଁ ଭାବୁଛି ମିଲି ଯାହା କରିଛି ପୁରାପୁରି ଠିକ୍ କରିଛି।
ମା, ଇଏ ଆପଣ କ'ଣ କହୁଛନ୍ତି? ମିଲି ଠିକ୍ କରିଛନ୍ତି?
ଶୁଣ ଗୋପା, ଜାଣତରେ ହଉ କି ଅଜାଣତରେ ହଉ, ରିଷି ମିଲିକୁ ବାରମ୍ବାର ଆଘାତ ଦେଇସାରିଛି। ଆଉ ମିଲି ନୀରବରେ ଆଜି ଯାଏ ତାକୁ ଅପେକ୍ଷା କରିଚାଲିଛି। ଆଉ ଏତେ ଦିନ ପରେ ଯାଇ ରିଷି ମିଲି ପ୍ରତି ଥିବା ଭଲ ପାଇବାଟାକୁ ବୁଝିପାରିଛି। ଆଉ ଏବେ ଯଦି ମିଲି ତା ଆଡ଼କୁ ଢଳିଯାଏ, ତାହେଲେ ରିଷି ପୁଣି ତାର ମନମାନି କରିବ। ରିଷିକୁ ଏଇଭଳିଆ ଝଟକା ବାରମ୍ବାର ଦରକାର।
ମା, ଆପଣ ରିଷିଙ୍କ ବିଷୟରେ ଯାହା ଭାବୁଛନ୍ତି ଠିକ୍ ଅଛି, ହେଲେ ମିଲି ଯଦି ଏ ନାଟକରେ ଛନ୍ଦି ହେଇ ପଡ଼ନ୍ତି?
ଗୋପା, ତାଙ୍କ ଲାଇଫରେ ଡେସିସନ ତାଙ୍କୁ ନେବାକୁ ଦେ। ଯଦି ସେ ଛନ୍ଦି ହେଇ ପଡ଼େ, ସେଇ ଛନ୍ଦରୁ ବାହାର କରିବା ପାଇଁ ମୁଁ ଅଛି ନା।
ସେଇଟା ତ ଆମ ଭାଗ୍ୟ ମା, ଆପଣଙ୍କ ହାତ ସବୁବେଳେ ଆମ ମୁଣ୍ଡ ଉପରେ ଅଛି। କେତେ ବଡ଼ ବଡ଼ ସମସ୍ୟାର ସମାଧାନ ଆପଣ କରିଦେଉଛନ୍ତି।
ହଁ, କରିପାରୁଛି, କାରଣ ମୋ ପାଖରେ ଗୋଟେ ସୁନ୍ଦର ପରିବାର ଅଛି। ମୋର ସବୁ ସଜେସନକୁ ସେମାନେ ମଥା ନୁଆଇ ମାନି ନେଉଛନ୍ତି। ମୋତେ ଭରସା କରୁଥିବା ଲୋକଙ୍କୁ ମୁଁ ନିରାଶ କେମିତି କରିବି?
ମା।
ଜେଜେମା, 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 ମତେ ବଞ୍ଚନ୍ତୁ।
ଆରେ, ତୋର ପୁଣି କ'ଣ ହେଲା?
ଜେଜେମା, ଆପଣ ୟାକୁ କହିଦେଲେ ମୁଁ କୁଆଡ଼େ ବି ଯାଇପାରିବିନି।
ଯିବୁନି କାହିଁକି? ସେ କଥା ଶୁଣାହବନି, ତତେ ଯିବାକୁ ପଡିବ, ଚାଲ।
ଜେଜେମା।
ରିଷି, କ'ଣ ହେଇଛି କହିଲୁ? ତୁ ତାକୁ କୁଆଡ଼େ ନଉଛୁ?
ସେ ପରା ନିଜେ କହିଲା ଢୋଲ ମାଷ୍ଟର ସହିତ ପାର୍କ ବୁଲିବାକୁ ଯିବ ବୋଲି।
ମିଲି, ତୁ ଏକଥା କହିଛୁ?
ଓ।
ଜେଜେମା, ଖାଲି ବୁଲିବନି, ହାତରେ ହାତ ଛନ୍ଦିବ, ଆଖିରେ ଆଖି ମିଶେଇବ, ଆଉ ଡୁଏଟ୍ ସଙ୍ଗରେ ଦି ଜଣ ଯାକ ନାଚ ନାଚିବେ।
ମିଲି।
ଓ।
ଦେଖିଲ ଦି, ମୁଁ କଣ ମିଛରେ କହୁଥିଲି?
ହଉ, ତୁ ସେ ଦି ଜଣଙ୍କୁ ପଠେଇବାର ବ୍ୟବସ୍ଥା କର।
ଜେଜେମା, ଜେଜେମା, ଆପଣ ବି?
ଆପଣ କ'ଣ? ଆପଣ କିଛି ନାହିଁ, ତେପଣେ ଚାଲ।
ତୁ ସେ ମାଷ୍ଟରକୁ ଭଲ ପାଉଛୁ ନା? ଆମ ଫ୍ୟାମିଲି ତ ଲିବରାଲ ଫ୍ୟାମିଲି, ତେଣୁ ତତେ ମୁଁ ଓପନଲି ସପୋର୍ଟ କରୁଛି। ତୁ ଢୋଲ ମାଷ୍ଟର ସାଙ୍ଗରେ ଯିବୁ।
ଜେଜେମା, ଏମାନେ ଦି ଜଣଙ୍କ ଯିବା ବ୍ୟବସ୍ଥା ମୁଁ କରିବି ତ?
ନାଇଁ ଜେଜେମା, ନାଇଁ, ଯିବୁନି ଜେଜେମା, ପ୍ଲିଜ ଯିବୁନି।
ଠିକ ଅଛି। ହଁ, ତମେ ଢୋଲ ମାଷ୍ଟର ସହିତ ଯିବ, ପାର୍କ ବୁଲିବ, ହାତରେ ହାତ ଛନ୍ଦି ବୁଲିବ ଜେଜେମା।
ନାଇଁ, ଛାଡ଼, ମୁଁ ଯିବିନି ଜେଜେମା, ମୁଁ ଯିବିନି ଜେଜେମା।
ଓକେ, ହଁ, ନାଚିବ, ଗାଇବ, ଏନ୍ଜୟ କରିବ। ଆସ ଆସ ଆସ। ଓହୋ,
ମା, ଆପଣ ଶେଷରେ ଆଲାଉ କଲେ, ତାହେଲେ ଆପଣ କୁହନ୍ତୁ ରିଷି ଏକା କାହିଁ ଭୋଗିବେ?
ମିଲି ବି ଭୋଗିବ ନା, ଭୁଲ କରିଛି ମାନେ ତ ପନିଶମେଣ୍ଟ ନିଶ୍ଚୟ ପାଇବ। ଆରେ ଢୋଲ ମାଷ୍ଟର ପରି ଗୋଟେ ଲୋକର ହାତ ଧରି ଆଖିରେ ଆଖି ମିଶେଇ ପାର୍କରେ ବୁଲିବା ତା ପାଇଁ ତ ଫାଶୀଠୁ ଅଧିକା। ଭୋଗୁ ଭୋଗୁ।
ଆରେ
ପଳଉଛ କୁଆଡେ?
ମାନେ?
ତମ ପରା କହୁଥିଲ ରୋମାଣ୍ଟିକ ଡେଟ୍ସରେ ଯିବ। ବସ୍ ବସ୍, ରୋମାଣ୍ଟିକ ଡେଟ୍ସରେ ଅଛ, ଆଖିରେ ଆଖି ମିଶାଅ, ହାତରେ ହାତ ଛନ୍ଦ ନିଅ, ବସିକି ଫିଲ୍ ନେଇ କଥା ହୁଅ, ରୋମାଣ୍ଟିକ ଫିଲ୍।
ହଁ, ଆମେ ଫିଲେ କଥା ହବୁ, ତମେ ଯାଉନ।
ହଁ,
ସାର୍, କଥା ହୁଅନ୍ତୁ।
হ্যাঁ মিলি, আমি কি বলছি কি, তোমার এই কান পেন্ডিটা একদম সুন্দর হচ্ছে।
ଆଚ୍ଛା, ହଉ, ଠିକ ଅଛି।
କଣ ହେଲା?
କଣ?
କଥା ହଉଥିଲ ବା, ପଳେଇଲ କାହିଁକି? କଥା ହୁଅ, ବସ, କଥା ହୁଅ, କଣ୍ଟିନ୍ୟୁ। ଚଲୋ, କାନ ପେଣ୍ଡିଟା ବହୁତ ସୁନ୍ଦର ଅଛି।
ওরে বাবা কি,
ଚଲୋ କଣ୍ଟିନ୍ୟୁ, ବସ।
ওরে বাবা কি মুশকিল।
ହଁ, ଚଲୋ।
ହଁ, ଆମେ ହାତରେ ହାତ ଧରି ବୁଲିବୁ, ଏମିତି ଏମିତି ହାତ ବୁଲି ବୁଲିବୁ, ହେଲା? ସାର୍, ଆଇସ୍କ୍ରିମ ଖାଇବେ?
হ্যাঁ হ্যাঁ, আমি আইসক্রিম খাবে, আমি গুপচুপ খাবে।
ହଁ, ମୁଁ ଆଣିଦେବି। ଆଇସ୍କ୍ରିମ ଖାଇବେ?
হ্যাঁ, আইসক্রিম খাবে, আমি গুপচুপ খাবে, আমি মটর খাবে।
ହଁ, ମୁଁ ଆଣିଦେବି। ଆରେ ତମେ କୁଆଡେ ପଳଉଛ? ଶୁଣ,
মিলি।
ମୁଁ ଏଠିକି ଆସି ଭାବିଥିଲି ତୁ ମତେ ଏହା କହିଥାନ୍ତୁ ଯେ ତୁ ସେସବୁ ମଜାରେ କହିଛୁ, ସେସବୁ ସତ ନୁହେଁ। ହେଲେ ମୁଁ ତ ଦେଖୁଛି ତୁ ତା ସହିତ ବିନ୍ଦାସ ଅଛୁ, ତା ସହିତ ଏନ୍ଜୟ କରୁଛୁ।
ମୁଁ ତ ତମକୁ ସେଇ କଥା କହୁଛି, ତମେ ବିଶ୍ୱାସ କରୁନଥିଲ, ଏବେ ବିଶ୍ୱାସ ହେଲା ତ?
ହୁଁ, ନିଜ ଆଖିରେ ଦେଖୁଛି ପରା।
ତାହେଲେ ଏଇଠି ଆଉ ସମୟ କାହିଁ ନଷ୍ଟ କରୁଛ? ତମେ ପ୍ରିୟା ଦିଦିଙ୍କ ପାଖକୁ ଚାଲିଯାଅ। ପ୍ରିୟା ଦିଦି ତମକୁ ବହୁତ ଭଲ ପାଆନ୍ତି, ସତସତିକା ଭଲ ପାଆନ୍ତି, ମୋ ଭଳିଆ ମିଛି ମିଛିକା ନୁହେଁ। ସେ ଏବେ ବି ତମ ବାଟ ଚାହିଁ ବସିଛନ୍ତି। ତମେ ପ୍ରିୟା ଦିଦିଙ୍କୁ ବାହା ହଉଛ ତ?
ମୋ ମନ ବଦଳିବନି କି ମୋ ମତ ବଦଳିବନି। ଯୋଉଦିନ ତୁ ଢୋଲ ମଶାକୁ ବାହାହବୁ, ତା ପରଦିନ ହିଁ ମୁଁ ପ୍ରିୟାକୁ ବାହାହେବି।
ମୁଁ କହିଲି ନା, ମୁଁ ତାଙ୍କୁ ବାହା ହେଇପାରିବିନି। ମୁଁ ତାଙ୍କୁ ଭଲକି ଜାଣିବା ପରେ, ତାକୁ ବୁଝିବା ପରେ ଯାଇ ବାହା ହେବି। ମତେ ଟିକେ ସମୟ ଦରକାର।
ହଁ, ତୁ ତ ସମୟ ନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ସମୟ ଭିତରେ ମୋର ତତେ ଭଲ ପାଇବା ଆଉ ମୋ ଭଲ ପାଇବାକୁ ତତେ ବୁଝେଇବା ପାଇଁ ସମୟ ମିଳିଯିବ।
କିନ୍ତୁ ହଁ, ଥରେ ମୁଁ ପ୍ରିୟାକୁ ବାହା ହେଇସାରିଲା ପରେ ଆଉ ପଛକୁ ଫେରିକି ଚାହିଁବିନି, ତତେ ମୁଁ ଭୁଲିଯିବି। ଏବେ ସବୁ ନିଷ୍ପତ୍ତି ତୋ ଉପରେ ନିର୍ଭର କରୁଛି, ଭାବିକି କହିବୁ। ଆସୁଛି।
ମା, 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 ହଁ, ମତେ ବଞ୍ଚାନ୍ତୁ।
ଆରେ କଣ ହେଇଛି କଣ?
ମା, ମତେ ବଞ୍ଚାନ୍ତୁ।
ତୁ ଯଦି କିଛି ନ କହିକିରି ସବୁବେଳେ ଏମିତି କାନ୍ଦିବୁ, କେମିତି ବୁଝିବି କଣ ହେଇଛି?
ଯୋଉଦିନ ତୁ ଢୋଲ ମଶାକୁ ବାହାବୁ, ତା ପରଦିନ ହିଁ ମୁଁ ପ୍ରିୟାକୁ ବାହାହେବି। ଏବେ ସବୁ ନିଷ୍ପତ୍ତି ତୋ ଉପରେ ନିର୍ଭର କରୁଛି, ଭାବିକି କହିବୁ।
ମା, ଏବେ ଆପଣ କୁହନ୍ତୁ ମୁଁ କଣ କହିବି?
ହଁ।
ହଁ ମାନେ? ମା, ଆପଣ କହୁଛନ୍ତି ମୁଁ ସେ ସାର୍ଙ୍କୁ ବାହା ହେଇଯିବି?
ମିଲି, ତୋ ଭଲ ପାଇବାଟା ଢୋଲ ପାଇଁ ଯେମିତି ନକଲି, ମୁଁ ସେମିତି ଗୋଟେ ନକଲି ରେଜିଷ୍ଟର ଯୋଗାଡ଼ କରିନେବି।
ନାଇଁ ନାଇଁ ମା, ମୁଁ ପାରିବିନି।
ଓହୋ ମିଲି, ତୁ ଆଗ ମୋ କଥାଟା ପୁରା ଶୁଣ, ତାପରେ ତୁ କରିପାରିବୁ କି ପାରିବୁନି କହିବୁ ମତେ। ଶୁଣ, ଆମେ ଆମ ଟାର୍ଗେଟ ପାଖାପାଖି ପହଞ୍ଚିଗଲେଣି, କାମଟା ଆଗକୁ ବହୁତ ସହଜ। ତୁ ଯାଇକି ରିଷି କହିବୁ ତୁ ସେ ଢୋଲ ମାଷ୍ଟର ସାଙ୍ଗରେ ବାହା ହେବା ପାଇଁ ରାଜି ଅଛୁ।